ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶ୍ଵ ମହିଳା ଦିବସ ଅବସରରେ ସାମନ୍ତରାୟ ଏକାଡେମି ପକ୍ଷରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିକଟରେ ଆର୍ମି, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ଼ରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ଅନୁଷ୍ଠାନର 49 ଜଣ ପ୍ରଶିକ୍ଷାର୍ଥୀଙ୍କ ମା'ମାନଙ୍କୁ ଆଜି ବିଶ୍ଵ ମହିଳା ଦିବସ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ପୂର୍ବରୁ ଏହି ଅନୁଷ୍ଠାନର ଯେଉଁ ପ୍ରଶିକ୍ଷାର୍ଥୀମାନେ ସେନାବାହିନୀରେ ଅଧିକାରୀ, ଅଫିସର ଭାବେ ନିଯୁକ୍ତି ପାଇ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ମା'ମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମା'ମାନେ ସେମାନଙ୍କ ଅଭିଜ୍ଞତା ଓ ଅନୁଭୂତି ବଖାଣିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ସ୍ମିତାରାଣୀ ପଣ୍ଡା, ସୁପ୍ରଭା ତ୍ରିପାଠୀ, ଟି ପ୍ରେମାଓଳି ଯୋଗ ଦେଇଥିଲେ। ଏକାଡେମୀର ପ୍ରତିଷ୍ଠାତା ଲଳିତ ମୋହନ ସାମନ୍ତରାୟ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ନିର୍ଦ୍ଦେଶକ ଦେବେଶ୍ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଗୋକୁଳନନ୍ଦ ତ୍ରିପାଠୀ, ହରିମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ସୁରେଶ ପଣ୍ଡା, ଅମିତ ସାହୁ, ପ୍ରଶାନ୍ତ ନାୟକ, ଦିବ୍ୟରଞ୍ଜନ ପ୍ରଧାନଙ୍କ ସମେତ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲଡ଼ୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ।
ଆଜି ମହିଳା ଦିବସ ପାଇଁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାସ୍ତବିକ କ'ଣ ଉଦ୍ଦେଶ୍ୟ କ'ଣ ରହିଥିଲା?
ଉଦ୍ଦେଶ୍ୟ ହେଉଥିଲା ଯେ ସୈନିକ, ବୀର ସୈନିକମାନେ ଅଛନ୍ତି, ସେମାନଙ୍କର ମାଆମାନଙ୍କୁ ସମ୍ମାନ କରିବାଟା, ସେଇଟା ହେଉଛି ଉଦ୍ଦେଶ୍ୟ।
ତ ଅନେକ ମାତ୍ରାରେ ଯେଉଁଥିରେ ଡିଫେନ୍ସ କ୍ଷେତ୍ରରେ ଆପଣଙ୍କର ସୁନାମ ରହିଛି, ଆଜି ମାଆମାନଙ୍କର ଏଠି ଭୂମିକାକୁ ନେଇକି ମଧ୍ୟ ବହୁତ ପ୍ରଶ୍ନ।
ଏଇଟା ଆଗରୁ ବି ଆମେ କରିଥିଲୁ, 2020ରେ କରିଥିଲୁ, ଯେତେବେଳେ ଆମର 263 ପିଲା ଆର୍ମି ଯାଇଥିଲେ, ଆର୍ମି ମାଆମାନଙ୍କୁ ଡାକି ସମ୍ମାନିତ କରିଥିଲୁ। ସେ ପରମ୍ପରାଟା କିନ୍ତୁ ଭାଙ୍ଗି ଯାଇଥିଲା। ଏ ଯେଉଁ କୋଭିଡ଼ ପିରିୟଡ଼, ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କୌଣସି ଆମର ଫେଲିସିଟେସନ୍ ଏଗୁଡ଼ାକ ହେଇନଥିଲା। ଆଜି ହେଲା। ଆଜି ଆମର ବହୁତ ଭାଗ୍ୟ ଯେ ପିଲାମାନଙ୍କର ମାଆମାନଙ୍କର ପାଦ ଏଠି ପଡ଼ିଲା ଇନଷ୍ଟିଚ୍ୟୁଟ୍, ଆମ ଇନଷ୍ଟିଚ୍ୟୁଟ୍ ପବିତ୍ର ହେଲା। ଆଉ ୟା ଦ୍ୱାରା ଆମର ସବୁ ଷ୍ଟାଫ୍ ଆଉ ଏକ୍ଜିଷ୍ଟିଂ ପିଲାମାନେ ଉତ୍ସାହିତ ହେବେ ଆଉ ଅଧିକରୁ ଅଧିକ ରେଜଲ୍ଟ ଆସିବ ଆଗରେ।
ମେସେଜ କ'ଣ?
ମୋର ମେସେଜ ରହିବ, ସବୁ ପିଲା ପରିଶ୍ରମ କର ଆଉ ନିଜର ମାଆମାନଙ୍କୁ ଗୌରବ ଆଣିବ। Thank you very much.